ରାଘବ ଦାସ, ତୁ ବଞ୍ଚିଛୁ? ମାଇ ଗଡ୍, ତୁ ଯେ କେତେ ବଡ଼ ଚିଟା! ଆରେ, ମିଛ ମରଣ ନାଟକ କରି ତୁ ସରକାରଙ୍କୁ ଠକିଛୁ। ତୁ ଗୋଟେ ବେଇମାନ, ତୁ ଗୋଟେ 420। ନାଇଁ, ଏ ମେସେଜଟା ମତେ ପୋଲିସ ଷ୍ଟେସନକୁ ଦେବ।
ଦେଖନ୍ତୁ, ମତେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ତୋ ଭଳି ଗୋଟେ ଠକ ପୁଣି ମତେ କ'ଣ ବୁଝେଇବ? ଆବେ, ମତେ କ'ଣ ବୁଝେଇବ? ଜାଣିଛୁ, ଏ ଘଟଣାଟା ବାହାରେ ପ୍ରକାଶ ପାଇଗଲେ ତୋ ଅବସ୍ଥା କ'ଣ ହବ? ତୁ ଠକ ବୋଲି ଘୋଷିତ ହବୁ, ତୋ ନାଁରେ ମକଦ୍ଦମା ଚାଲିବ, ସାରା ଜୀବନ ଜେଲ ଅନ୍ଧାର ଭିତରେ ବିତେଇବୁ।
ନାଇଁ ବାବୁ, ଦେଖନ୍ତୁ ବାବୁ, ଏଥିରେ ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ। କେବଳ ମୋ ଜୀବନ ବଞ୍ଚାଇବା ପାଇଁ ସେ ଏତେ ବଡ଼ ଭୁଲ କାମ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମାମୁଲି କନେଷ୍ଟବଳଟା ମୁଁ, କେତେ ବା ଟଙ୍କା ଦରମା ପାଉଛି? ଡକ୍ଟର କହିଲେ ମୋ ସ୍ତ୍ରୀର ଛାତି ଅପରେସନ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବି, କ'ଣ କରିବି, ଯୋଗାଡ଼ କରି ନପାରି ଏମିତି ଭୁଲଟେ କରିଦେଇଛି ସାର୍। ଆପଣ ମୋତେ ଆଇନ ହାତରୁ ରକ୍ଷା କରନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ ମୋତେ।
ଆରେ ବାବା ବାବା ବାବା, କି ସୁନ୍ଦର ଯୁକ୍ତି, କି ସୁନ୍ଦର ସଫେଇ! ଆବେ, ତୁ ଜାଣିଛୁ, ତୋରି ଭଳି ଯଦି ଏ ଦେଶର ସମସ୍ତେ ହେଇଯିବେ, ତାହେଲେ ଏ ଦେଶଟା କାଲି ସକାଳେ ଧ୍ୱଂସ ପାଇଯିବ, ଧ୍ୱଂସ।
ସାର୍, ଦେଖନ୍ତୁ ସାର୍, ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ସେ ଭୁଲଟା କେବଳ ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ କରିଛି ସାର୍। ୟା ବ୍ୟତୀତ ମନ୍ଦ ଉଦ୍ଦେଶ୍ୟ କିଛି ଅଛି?
ହଁ, ତୋ ଭିତରେ ମନ୍ଦ ଉଦ୍ଦେଶ୍ୟ ଥିଲା। ତମ ଭଳି ଛୋଟ ଲୋକ ଗୁଡ଼ାକ ଯେତେବେଳେ ଯାହା କରନ୍ତି, ସବୁ ମନ୍ଦ ଉଦ୍ଦେଶ୍ୟ ରଖି ହିଁ କରନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ଭଉଣୀଟାକୁ ଲଗେଇ ମୋ ପୁଅଟାକୁ ମୋ ପାଖରୁ ଛଡ଼େଇ ନେଇ, ମନ୍ଦ ଉଦ୍ଦେଶ୍ୟ ରଖି ସରକାରୀ ଟଙ୍କାକୁ ଆତ୍ମସାତ କରିବା ପାଇଁ ସ୍ତ୍ରୀକୁ ଲଗେଇ ସେମାନଙ୍କୁ ଘରୁ ଆଉଟ୍ କରିଦେଲେ, ତୋ ଭଳି ମଣିଷ ପନିଶମେଣ୍ଟ ପାଇବା ଉଚିତ। ଚାଲ, ପୋଲିସ ଷ୍ଟେସନ ଚାଲ, ପୋଲିସ ଷ୍ଟେସନ ଚାଲ।
ନାଇଁ ବାବୁ, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି, ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ବାବୁ।
ଭାବିଛୁ ଏମିତି କନ୍ଦାକଟା କରି ମୋ ଗୋଡ଼ ଧରି ପକେଇଲେ ମୁଁ ଏଇ ଠକଟାକୁ ଛାଡ଼ିଦେବି?
ବାବୁ, ଦୟା କରନ୍ତୁ।
ନା, ମୁଁ ଜଣେ ରିଟାୟାର୍ଡ ପୋଲିସ ଅଫିସର। ମୋ ଚାକିରି କାଳ ଭିତରେ ମୁଁ ଅନ୍ୟାୟକୁ ପ୍ରଶ୍ରୟ ଦେଇନି କି ଆଜି ବି ଦେବିନି। ଆରେ, ମତେ ତ ଲାଗୁଛି ସରକାରୀ ଟଙ୍କାକୁ ଆତ୍ମସାତ କରି ଅୟସରେ ଜୀବନ ବିତେଇବା ପାଇଁ ଏଇଟା ତୁମ ଦି ଜଣଙ୍କର ଗୋଟେ ପ୍ଲାନ୍। ଜଣେ ଚୋର ଆଉ ଜଣେ ଚୋରର ମାଉସୀ।
ନାଇଁ ସାର୍, ପ୍ଲିଜ୍, ମୋ ଗୀତାକୁ ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି, କେମିତି କହିବି ତାକୁ? ତୋ ଚିଟିଂକୁ ଲୁଚେଇ ରଖି ସେ କ'ଣ ଏମିତି ଗୋଟେ ମହତ କାମ କରି ପକେଇଛି ଯେ ପ୍ରଶଂସା ଗୁଡ଼ା ତା ଉପରେ ଅଜାଡ଼ି ପକେଇବି? ଆଇନ ଆଖିରେ ତମେ ଦିଟା ଯାକ ଅପରାଧୀ, ତମେ ଦିଟା ଯାକ ଦଣ୍ଡ ପାଇବା ଉଚିତ। ତୁ ଆଗ ପୋଲିସ ଷ୍ଟେସନ ଚାଲ, ତା କଥା ମୁଁ ପରେ ବୁଝିବି। ଚାଲ।
Sir, sir, please, please
station ଚାଲ।
ବାବୁ, ତାକୁ ଛାଡ଼ି ଦିଅନ୍ତୁ। ଇଏ ଏତେ ଦିନ ପରେ ବାପାଙ୍କ ପାଇଁ ଛୁଆଟା ମୋର ଖୁସି ଆର ବଡ଼ ଘରେ ଶୋଇଛି। ରାତି ପାଇଲେ ତା ଜନ୍ମଦିନ। ସେ ଯେତେବେଳେ ସକାଳୁ ଜାଣିବ ତା ବାପାଟା ଗୋଟେ ଠକ, ମିଛ ମରିବାର ଅଭିନୟ କରି ସରକାର ପାଖରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି, ସହିପାରିବନି ବାବୁ, ମରିଯିବ ମୋ ପୁଅ।
ମରିଯାଉ। ତୋ ପୁଅ ମରିବ କି ବଞ୍ଚିବ ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ହେଲେ ମୁଁ ଏତିକି ଜାଣିଛି, ଏଇଟା ଅପରାଧ କରିଛି, ଦଣ୍ଡ ପାଇବା ଉଚିତ। ଆଉ ଏଇଟା ଯଦି ଆଜି ଦଣ୍ଡ ନ ପାଏ, କାଲି ସକାଳେ ଏ ଦେଶର ସମସ୍ତେ ଏଇ ବାଟକୁ ଆପଣେଇ ନେବେ। ଏ ଦେଶର ଆଇନ କାନୁନର ମାନେ ମତଲବ ବଦଳିଯିବ। ଆବେ, ଲୁଚୁଛୁ କ'ଣ? ଚାଲ ଚାଲ।
Sir, sir, ଦେଖ ସାର୍, ଆପଣ ମତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍।
ପୋଲିସ ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ସାର୍, ଟିକେ ଦୟା କରନ୍ତୁ ସାର୍।
ମୋ ବାପାଙ୍କୁ ଛାଡ଼, ମୋ ବାପାଙ୍କୁ ଛାଡ଼, ମୋ ବାପାଙ୍କୁ ଛାଡ଼।
ଓ।
ବାପା,
ଏମିତି
ଏ ସପନ, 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 କଥା କହ, କଥା କହ ସପନ।
ବାପା, ଏ ଦେଖ, ତ ବୋଉ ଡାକୁଛି ପରା। ଉଠ ବାପା, ଉଠ, କଥା କହ, ଆଖି ଖୋଲ, ଏଇ ଆଖି ଖୋଲ ବାପା, ଆଖି ଖୋଲ ତୁ।
ଏ ସପନ, ସପନ, କଥା କହ, କଥା କହ ସପନ। ଉଠ, ମୁଁ ତ ବୋଉ ଡାକୁଛି, ଉଠ ସପନ। ମୋ ପୁଅର କ'ଣ ହେଲା? ସେ ମତେ କିଛି କହୁନି କାହିଁକି? ଏଇ, କ'ଣ ହେଲା ମୋ ପୁଅର? ସେ କଥା କହୁନି କାହିଁକି?
ଗୀତା, ହଁ, ମୋ ସପନ ମରିଯାଇଛି।
ମାରିଦେଲେ।
ମୁଁ ମାରିଲି? ମୁଁ ମାରିଲି?
ଆପଣ ଆପଣ ମାରି ଦେଇଛନ୍ତି ମୋ ପୁଅକୁ, ମାରିଦେଲେ ଆପଣ ମୋ ପୁଅକୁ।
ନାଇଁ, ମୁଁ ମାରିଲି।
ନା, ତମେ ମାରିଦେଲ ମୋ ପୁଅକୁ। ତମ କଲା କର୍ମ ମାରିଦେଲା ମୋ ପୁଅକୁ। କାଲି ରାତି ପାଇଥିଲେ ମୋ ପୁଅର ଜନ୍ମଦିନ ହୋଇଥାନ୍ତା। ତା ଜନ୍ମଦିନ ଆଗରୁ ତମେ ବାପା ହେଇ ତା ପାଇଁ ମରଣ ଦିନ ଆଣିଦେଲ।
ଗୀତା, ତମେ କଣ ପାଗଳି ହେଇଗଲ? ପାଗଳି ହେଇଗଲ ତମେ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି, ମୁଁ ପାଗଳି ହେଇଯାଇଛି, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି। ଚାନ୍ଦ ବାବୁ, ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ତାଙ୍କ ପରେ ମୁଁ କେବେ ବି କହିବିନି ଆପଣ ମୋ ପୁଅକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ମୋ ପୁଅକୁ।
ଦେଖ, ଏଠି ଯାହା ସବୁ ଘଟିଗଲା, ସେଥିପାଇଁ ତମେ ମାନେ ମତେ କ୍ଷମା କରିଦବ, କ୍ଷମା କରିଦବ।
ଏଇ ସପନ!
ନାଇଁ, ତମେ ମୋ ପୁଅକୁ ଛୁଇଁ ପାରିବନି।
ଗୀତା।
Mister